ଗୋଟେ ପଟେ ପିଆଜ ଲୁହ ଶୁଖି ନଥିବା ବେଳେ ଗ୍ରାହକଙ୍କ ଉପରେ ଏବେ ଆଳୁ ଚଡ଼କ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅହେତୁକ ଭାବରେ ବଢ଼ିଛି ଆଳୁର ଦର। ସୁବର୍ଣ୍ଣପୁର ଜିଲ୍ଲାରେ ଆଳୁ ଦର ବଢ଼ି କେଜି ପ୍ରତି 30 ଟଙ୍କାରେ ବିକ୍ରି ହେଉଛି। ବାଲେଶ୍ୱରର ସୋର, ଖଇରା, ସିମୁଳିଆରେ ଗତକାଲିଠାରୁ ଆଳୁ ବଜାରରେ ନିଆଁ ଲାଗିଛି। ଆଳୁ କେଜି ପ୍ରତି 7ରୁ 8 ଟଙ୍କା ବଢ଼ି ଚଢ଼ା ଦରରେ ବିକ୍ରି ହେଉଛି। 3 ଦିନ ତଳେ 700 ଟଙ୍କାରେ ବିକ୍ରି ହେଉଥିବା ଆଳୁ ବସ୍ତା ଏବେ 1000 ଟଙ୍କାରେ ବିକ୍ରି ହେଉଛି। ବ୍ରହ୍ମପୁରରେ ମଧ୍ୟ ଆଳୁ ଦର ବଢ଼ି 24 ଛୁଇଁଛି। ସିଏଏକୁ ବିରୋଧ କରି ପଶ୍ଚିମବଙ୍ଗରେ ଜାରି ରହିଥିବା ହିଂସା ଯୋଗୁଁ ଆଳୁ ଟ୍ରକ୍ ଗୁଡ଼ିକ ଆସିପାରୁନି। ଫଳରେ ଆଗକୁ ଆଳୁ ଦର ଆହୁରି ବଢ଼ିପାରେ ବୋଲି ବ୍ୟବସାୟୀମାନେ କହିଛନ୍ତି।
ସରକାରକୁ କହିଲେ ମଧ୍ୟ, ସରକାର ହେଲେ ମଧ୍ୟ କେତେ କୁଆଡ଼ୁ ଯୋଗାଇବେ, କ'ଣ କରିବେ? କିନ୍ତୁ ଏଇଟା ଯଦି ଅନ୍ୟ କୌଣସି ଉପାୟ ହେଇକିରି ରେଟ୍ ଫେଟ୍ ଟିକେ କମି ତାକୁ କେଉଁ ହିସାବରେ ଦେଲେ ଲୋକ ଟିକେ ଉପକୃତ ହୁଅନ୍ତେ। ଆଉ
ଆଳୁ ରେଟ୍ ତ ବର୍ତ୍ତମାନ ଯାହା ଆମେ କାଲି ମାର୍କେଟିଂ କଲୁ, 20ରୁ 22 ଟଙ୍କା ରହୁଛି। 4-5 ଦିନ ପୂର୍ବରୁ ଆମେ 14 ଟଙ୍କାରେ ଆଳୁ କିଣିଥିଲୁ। ତ ବର୍ତ୍ତମାନ ଯେଉଁ ପରିବା ପତ୍ର ରେଟ୍, ଅଦା, ରସୁଣ, ପିଆଜ 120, ଆଳୁ ଗୋଟେ ଦିନର ଯେଉଁ 6-7 ଟଙ୍କା ବୃଦ୍ଧି, ଆମ ସାଧାରଣ ଲୋକ ଚଳିବା ପାଇଁ ବହୁ କଷ୍ଟ ହେଉଛି।
ଆଳୁ ବି ଟିକେ ଠିକ୍ ରେଟ୍ରେ ଥିଲା, କଣ୍ଟ୍ରୋଲରେ ଥିଲା। ବର୍ତ୍ତମାନ ଆଳୁ ବି ବଢ଼ିବା ଚାଲିଲାଣି। ତ ଜନସାଧାରଣ ମାନେ କେମିତି କ'ଣ ଖାଇବେ, ଏଇ ଚିନ୍ତା କାହାର ନାହିଁ। ତ ବଡ଼ ହଇରାଣ ହେଲାଣି ବର୍ତ୍ତମାନ ଜନସାଧାରଣ।
ଆଲୁର ରେଟ୍ ତ ଆଜି 1000 ଟଙ୍କା ଉପରେ ଅଛେ। ତ ଆଲୁର ରେଟ୍ ଆଜି ବି ବଢ଼ିଯାଇଛି, କେଜି 30 ଟଙ୍କା ତକ୍ ଚାଲି ଯାଇଛି। ଆଜିକା ରେଟ୍ ବଢ଼ିଛେ, କମବା ବୋଲି କହୁଥିଲେ, କିନ୍ତୁ ନାଇଁ କମି ପାରିଲା।
ଆଳୁ 2-3 ଦିନ ପୂର୍ବରୁ 15-16 ଟଙ୍କା କିଲୋ ବିକ୍ରି ହେଉଥିଲା। ବର୍ତ୍ତମାନ ଫେରେ ଆଳୁ କାଲି 20 ହେଇଛି, ହାଟରେ 20 ଟଙ୍କା ହେଇଛି, ଆଜି 22 ଟଙ୍କା ବିକିବାକୁ ପଡ଼ିବ। ଆଉ ଆଳୁ ତ ବର୍ତ୍ତମାନ 750 ଟଙ୍କା ବୁରାକୁ ବର୍ତ୍ତମାନ ହେଲାଣି 950 ଟଙ୍କା ହେଲାଣି ବୁରା। ଆଉ ଖାଉଟି ମାନେ ଯେଉଁ ନେଉଥିଲେ ଧର 5 କିଲୋ, 3 କିଲୋ, 2 କିଲୋ ନେଉଥିଲେ, ବର୍ତ୍ତମାନ କିଲେ କିଲେ ନେଇକି ଯାଉଛନ୍ତି ବର୍ତ୍ତମାନ।
କମିଯାଇଛି, ମାନେ ସେଲ୍ କମିଯାଇଛି, ବେପାର ବି ହେଉନି। ଆଉ ତ ପରିବାପତ୍ର ଶସ୍ତା, ସେଥିପାଇଁ ବୋଲି ଆଳୁ ବଢ଼ି ବଢ଼ି ଯାଉଛି। ନୂଆ ଆଳୁ ବାହାରିବ ଏବେ, ସେ ସକାଶେ ଟିକେ ଇଏ ହେଉଛି। ଆଉ ଆଳୁ ପ୍ୟାକେଟ୍ ତ ଆଜି 1000 ଟଙ୍କା ହେଇଗଲା। 5 ଦିନ ତଳେ ତ ଥିଲା 22 ଟଙ୍କା ଆଳୁ 5 ଦିନ ତଳେ, ଆଜି 2 ଟଙ୍କା ଆହୁରି ବଢ଼ିଯାଇଛି, ଆଜି ଆହୁରି ବଢ଼ି ଉଚ୍ଚା ହେଇଛି।